ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଜୁଲାଇ ମାସ 30 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଦୁର୍ବଳ ହେଲା ଗଭୀର ଅବପାତ, ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ, 11 ଜିଲ୍ଲାରେ ସ୍କୁଲ ଛୁଟି। ରାଜ୍ୟରେ ଜାରି ରହିଥିବା ଲଘୁଚାପ ଜନିତ ବର୍ଷା ପ୍ରକ୍ରିୟା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ଅବପାତ ଦୁର୍ବଳ ହୋଇ ଏବେ ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଏହା ସମ୍ବଲପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିବ ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ ବୋଲି ଆକଳନ କରାଯାଇଛି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ସମେତ ମୋଟ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ପ୍ରବଳ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ରାଜ୍ୟରେ 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। କେଉଁଠି କେତେ ବର୍ଷା? ଗତ 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ରେକର୍ଡ ହୋଇଛି। ବିଜେପୁରରେ ଏକକାଳୀନ 300 ମିମି ବର୍ଷା ହୋଇଥିବା ଜଣାପଡ଼ିଛି। ଜିଲ୍ଲାର ଚାରିଟି ବ୍ଲକରେ ଅତ୍ୟନ୍ତ ଭାରୀ, ସାତଟି ବ୍ଲକରେ ଅତି ଭାରୀ ଏବଂ ଗୋଟିଏ ବ୍ଲକରେ ଭୀଷଣ ବର୍ଷା ରେକର୍ଡ କରାଯାଇଛି। ଗତକାଲି ବାଲେଶ୍ୱର ସହରରେ ଗୋଟିଏ ଦିନରେ ସର୍ବାଧିକ 246.6 ମିମି ବର୍ଷା ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବନ୍ୟା ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଜିଲ୍ଲାପାଳମାନଙ୍କୁ ସ୍କୁଲ ଛୁଟି ଘୋଷଣା ସମ୍ପର୍କିତ କ୍ଷମତା ଦିଆଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ସ୍କୁଲ ଛୁଟି ବାବଦରେ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ବର୍ଷା ବିତ୍ପାତ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବନ୍ୟାରେ 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱର 12, ଭଦ୍ରକର 5, ଢେଙ୍କାନାଳର 8ଟି ବ୍ଲକ ପ୍ରଭାବିତ ହୋଇଛି। ସେହିପରି ଯାଜପୁରର 3, ମୟୂରଭଞ୍ଜର 13, ସମ୍ବଲପୁରର 3 ବ୍ଲକ ପ୍ରଭାବିତ ହୋଇଛି। ମୋଟ 233 ପଞ୍ଚାୟତର 748 ଗାଁ ପ୍ରଭାବିତ ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। 2,03,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 28,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉତ୍ତର ଓଡ଼ିଶାରେ ଆଗକୁ ପ୍ରଭାବ କମିବ, ଦକ୍ଷିଣ ଓ ପଶ୍ଚିମରେ ବଢ଼ିବ। ମହାନଦୀରେ ମଧ୍ୟ ପାଣି ବଢ଼ିବାର ସମ୍ଭାବନା ରହିଛି। ମାତ୍ର ନରାଜରେ ଆମେ 9 ଲକ୍ଷ କ୍ୟୁସେକରୁ ଅଧିକ ଜଳ ଯିବାକୁ ଦେବୁନି। ହୀରାକୁଦରେ ଆଉ ଜଳସ୍ତର ବଢ଼ିବା ପରେ ଗେଟ୍ ଖୋଲା ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ାରେ ବର୍ଷା ଲାଗି ରହିଛି। ବଲାଙ୍ଗୀର, ରାୟଗଡ଼ା, ଗଜପତି, ମାଲକାନଗିରିରେ ବର୍ଷା ହେଉଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, 49 ସ୍କୁଲ ହେବ ଐତିହ୍ୟ ବିଦ୍ୟାଳୟ, 13 ସ୍କୁଲର ଡିପିଆର ପ୍ରସ୍ତୁତ, ଖର୍ଚ୍ଚ ହେବ 4 କୋଟି। ଐତିହ୍ୟ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ସର୍ବ ପୁରାତନ ତଥା 100 ବର୍ଷ ପୂରଣ କରିଥିବା ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଯୋଜନାରେ କରାଯିବ ସାମିଲ। ଏଥିରେ 49ଟି ସ୍କୁଲକୁ ଚିହ୍ନଟ କରାଯାଇଛି। 49ଟି ସ୍କୁଲକୁ ବିକଶିତ କରିବା ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବାକୁ ଏକ ଘରୋଇ ସଂସ୍ଥାକୁ ପ୍ରଦାନ କରାଯାଇଛି। ସେହି ସଂସ୍ଥା ସ୍କୁଲ ପରିଦର୍ଶନ କରି 13ଟି ସ୍କୁଲର ସମ୍ଭାବ୍ୟତା ରିପୋର୍ଟ ପ୍ରଦାନ କରିଛି। ଐତିହ୍ୟ ବିଦ୍ୟାଳୟ କାର୍ଯ୍ୟ ସରକାର ଓବିସିସିକୁ ପ୍ରଦାନ କରିଛନ୍ତି। ଏ ସମ୍ପର୍କିତ ତଥ୍ୟ ସେହି ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲାସ୍ତରୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଓବିସିସି। ଚିଠି ଅନୁସାରେ ଐତିହ୍ୟ ଯୋଜନାରେ ସାମିଲ ହୋଇଥିବା କଟକ ଜିଲ୍ଲାର ସ୍କୁଲ ମଧ୍ୟରୁ ପ୍ରାରମ୍ଭିକ ଭାବେ ସାତଟି ସ୍କୁଲର ସମ୍ଭାବ୍ୟ ଡିପିଆର ପ୍ରସ୍ତୁତ ସରିଛି। ଏଥିରେ ପ୍ୟାରୀମୋହନ ଏକାଡେମୀ, ଭକ୍ତ ମଧୁ ବିଦ୍ୟାପୀଠ, ରେଭେନ୍ସା କଲିଜିଏଟ୍ ସ୍କୁଲ, ବିକେ ବିଦ୍ୟାପୀଠ, ମୋହନ ସୁବୁଦ୍ଧି ହାଇସ୍କୁଲ, କାଳୀବଜାର ସରକାରୀ ବାଳିକା ହାଇସ୍କୁଲ, ରାଣୀହାଟ ହାଇସ୍କୁଲକୁ ଚିହ୍ନଟ କରାଯାଇଛି। ସେହିପରି ଜଗତସିଂହପୁରର ଶାରଦା ଏକାଡେମୀ ସରକାରୀ ହାଇସ୍କୁଲ, କୁଜଙ୍ଗର ବିବି ସରକାରୀ ହାଇସ୍କୁଲ, ଖୋର୍ଦ୍ଧା ଜିଲ୍ଲାର ବିଜେପି ହାଇସ୍କୁଲ, ପୁରୀ ଜିଲ୍ଲାର ଜିଲ୍ଲା ସ୍କୁଲ, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରାରମ୍ଭିକ ଭାବେ ଉନ୍ନତିକରଣ କରାଯିବ। ପରବର୍ତ୍ତୀ ଖବର ରହିଛି, ମେ 2027 ସୁଦ୍ଧା ରିପୋର୍ଟ ଦେବେ ସରକାର, 1 ଜାନୁଆରୀ 2026ରୁ ମିଳିବ ଏରିୟର। ଅଷ୍ଟମ ବେତନ କମିଶନ ଦରମା ବୃଦ୍ଧି ଉପରେ ନିଜର ଚୂଡ଼ାନ୍ତ ରିପୋର୍ଟ 3 ମେ 2027 ସୁଦ୍ଧା ଦାଖଲ କରିବେ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ଦେଇଛନ୍ତି। 3 ନଭେମ୍ବର 2025ରେ ଗଠିତ ଏହି କମିଶନକୁ ନିଜର ସୁପାରିଶ ଦେବା ପାଇଁ 18 ମାସର ସମୟ ଦିଆଯାଇଛି ବୋଲି ସରକାର ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି।
ମଙ୍ଗଳବାର 28 ଜୁଲାଇରେ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ସରକାରଙ୍କ ସୂଚନା ଅନୁସାରେ 3 ନଭେମ୍ବର 2025ରେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତାବ ଜାରି କରାଯାଇଥିଲା। ଆୟୋଗକୁ ନିଜ ସୁପାରିଶ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ଆୟୋଗ ନିଜ କାର୍ଯ୍ୟପ୍ରଣାଳୀ ନିଜେ ନିର୍ଦ୍ଧାରିତ କରିପାରିବ ଏବଂ ମଧ୍ୟବର୍ତ୍ତୀ ପ୍ରଗତି ରିପୋର୍ଟ ଦେବା ବାଧ୍ୟତାମୂଳକ ନୁହେଁ। ସରକାର ସଂସଦରେ ଜଣାଇଛନ୍ତି ଯେ ଅଷ୍ଟମ ବେତନ କମିଶନକୁ ନିଜର ପ୍ରକ୍ରିୟା ନିଜେ ସ୍ଥିର କରିବାର ସ୍ୱାଧୀନତା ଦିଆଯାଇଛି। ଏହି ସମୟ ମଧ୍ୟରେ କମିଶନକୁ କେନ୍ଦ୍ର ସରକାରଙ୍କୁ କୌଣସି ଅନ୍ତରୀଣ ପ୍ରଗତି ରିପୋର୍ଟ ସମର୍ପଣ କରିବାର ଆବଶ୍ୟକତା ନାହିଁ। କେବେଠାରୁ ବଢ଼ିବ ଦରମା? ଅଷ୍ଟମ ବେତନ କମିଶନ ନିଜର ଚୂଡ଼ାନ୍ତ ରିପୋର୍ଟ 2027 ସୁଦ୍ଧା ଦାଖଲ କରିଲେ ବି ଏହାର ସୁପାରିଶଗୁଡ଼ିକ 1 ଜାନୁଆରୀ 2026ରୁ ହିଁ ଲାଗୁ ହେବ। ଭାରତରେ ପ୍ରତି 10 ବର୍ଷରେ ନୂଆ ବେତନ କମିଶନ ଲାଗୁ ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ପ୍ରବଳ ବର୍ଷା ଆଲର୍ଟ, ରାଜ୍ୟରେ 10 ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ପ୍ରବଳ ବର୍ଷା ସତର୍କତାକୁ ଦୃଷ୍ଟିରେ ରଖି ବୁଧବାର ରାଜ୍ୟର ପ୍ରାୟ 10 ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭଦ୍ରକ, ଯାଜପୁର, ବରଗଡ଼, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ସୋନପୁର ଏବଂ ନୂଆପଡ଼ାରେ ଜିଲ୍ଲା ପ୍ରଶାସନ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ସରକାରୀ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମେତ ଅଙ୍ଗନବାଡି କେନ୍ଦ୍ର, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଛି। ଉଲ୍ଲେଖଯୋଗ୍ୟ, ଭାରତ ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। କର୍ତ୍ତୃପକ୍ଷ ଏହାକୁ ନଜରରେ ରଖି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଘରେ ରହିବାକୁ ଏବଂ ସମୟ ସମୟରେ ଜାରି ହେଉଥିବା ସରକାରୀ ପରାମର୍ଶକୁ କଡ଼ାକଡ଼ି ପାଳନ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରତିଟି ଜୀବନ ମୂଲ୍ୟବାନ, ବିଚଳିତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି। ଉତ୍ତର ଓଡ଼ିଶା ଉବୁଟୁବୁ ହେଉଛି। ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଏହି ଜିଲ୍ଲା 6 ଜିଲ୍ଲାରେ 44 ବ୍ଲକ ପ୍ରଭାବିତ ହୋଇଛନ୍ତି। 7901 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏହି ପ୍ରତିକୂଳ ପରିସ୍ଥିତିରେ ଆଦୌ ବିଚଳିତ ନ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପିଲ କରିଛନ୍ତି। ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ଜୀବନ ଓ ସୁରକ୍ଷା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଲଗାଣ ବର୍ଷା ଓ କେତେକ ନଦୀରେ ସୃଷ୍ଟି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିଟି ମୁହୂର୍ତ୍ତ ଉପରେ ସରକାର ସିଧାସଳଖ ନଜର ରଖିଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ୟା ପରିସ୍ଥିତି ଓ ଏହାର ମୁକାବିଲା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଛି। ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସମଗ୍ର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ଆପଣମାନଙ୍କୁ ନିବେଦନ, ଆଦୌ ବିଚଳିତ କିମ୍ବା ଭୟଭୀତ ହୁଅନ୍ତୁ ନାହିଁ। ଆମେ ପ୍ରତିଟି ପଦକ୍ଷେପରେ ଆପଣଙ୍କ ସହିତ ଛିଡା ହୋଇଛୁ। ପ୍ରଶାସନର ସୂଚନାକୁ ପାଳନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପରବର୍ତ୍ତୀ ଖବର ରହିଛି, ବନ୍ୟାରେ କେତେ ଚାଷ ଜମି ପ୍ରଭାବିତ, ତୁରନ୍ତ ରିପୋର୍ଟ ଦିଅ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଏବଂ ସମ୍ବଲପୁର କ୍ଷତିଗ୍ରସ୍ତ ହୋଇଛି। ଏହି 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହୋଇଛନ୍ତି। 7901 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗ ଏହି ସବୁ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମାଗିଛି। କେତେ ଚାଷ ଜମି ପ୍ରଭାବିତ ହୋଇଛି, ତାହାର ରିପୋର୍ଟ ଦେବାକୁ କୃଷି ବିଭାଗ କହିଛି। ଯେତେ ଶୀଘ୍ର ହୋଇପାରିବ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଥିବା ବେଳେ ତୁରନ୍ତ କ୍ଷତିପୂରଣର ବ୍ୟବସ୍ଥା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେହି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାର ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସୂଚନା ଥାଉ କି, ବନ୍ୟାରେ ଏଯାଏଁ 4 ଜଣଙ୍କ ଜୀବନ ଯାଇଥିବା ଜଳ ସମ୍ପର୍କ ବିଭାଗ ଏନେଇ ସୂଚନା ଦେଇଛି। ବନ୍ୟାର 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଏବଂ ସମ୍ବଲପୁର କ୍ଷତିଗ୍ରସ୍ତ ହୋଇଛି। 2,03,208 ଜଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 27,967 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଏଯାଏଁ 761ଟି ଘର ବନ୍ୟାରେ ଭାଙ୍ଗିଛି। 7901 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 212 ରିଲିଫ କ୍ୟାମ୍ପ ଖୋଲାଯାଇଛି। ପରବର୍ତ୍ତୀ ଖବର ରହିଛି, ମହାପ୍ରଭୁଙ୍କ କୃପାରେ ସୁରୁଖୁରୁରେ ସରିଲା ରଥଯାତ୍ରା, ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାର ସଫଳ ସମାପନ ପରେ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଜଡ଼ିତ ଓଡ଼ିଶାର ସବୁଠାରୁ ବଡ଼ ଏବଂ ମହତ୍ୱପୂର୍ଣ୍ଣ ପର୍ବ ରଥଯାତ୍ରାର ସଫଳ ସମାପନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତ ଜଗନ୍ନାଥ ପ୍ରେମୀ, ସେବାୟତ, ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଏହି ପବିତ୍ର କାର୍ଯ୍ୟ ସହ ଜଡ଼ିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଜଗନ୍ନାଥ ପ୍ରେମୀଙ୍କ ଅଦ୍ଭୁତପୂର୍ବ ସମାଗମ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ସେବାୟତମାନେ ସମାପ୍ତ କରିଥିଲେ। ପାଗର ପ୍ରତିକୂଳ ପ୍ରଭାବ ଯୋଗୁଁ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ନବଯୌବନ ଦର୍ଶନ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥିଲା।
ମହାପ୍ରଭୁଙ୍କ ସେବାୟତମାନେ ଶ୍ରଦ୍ଧା ଓ ଭକ୍ତି ସହିତ ସମସ୍ତ ନୀତିକାନ୍ତି କରିଥିଲେ। ଏଥିପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ସହ ଜଡ଼ିତ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏହି 9 ଦିନ ବ୍ୟାପୀ ଘୋଷଯାତ୍ରାକୁ ସମ୍ପୂର୍ଣ୍ଣ ସୁରକ୍ଷା ଶୃଙ୍ଖଳିତ କରିବାର ଓଡ଼ିଶା ପୁଲିସର ଏକ ମହତ୍ୱପୂର୍ଣ୍ଣ ଭୂମିକା ଅଛି। 13,500ରୁ ବି ଅଧିକ ପୋଲିସ ବଳ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷା ଓ ସେବା ଯୋଗାଇ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ପାଠ୍ୟପୁସ୍ତକ ତ୍ରୁଟି ଘଟଣା, ଚାରି ଜଣଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଓଡ଼ିଶା ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତର ସମ୍ମୁଖୀନ ହେଉଥିବା ଚାରି ଜଣଙ୍କୁ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦରେ ସହକାରୀ ନିର୍ଦ୍ଦେଶକ ସଂଯୋଜକ ଭାବେ କାର୍ଯ୍ୟ କରୁଥିବା ଦିଲୀପ କୁମାର ସାହୁ, ପ୍ରଲିପ୍ତା ମିଶ୍ର, ଭାରତୀ ଟୁଡୁ ଓ ଘରୋଇ ପ୍ରକାଶନୀ ସଂସ୍ଥାର ଅନୁପମ ଘୋଷଙ୍କୁ ଆସନ୍ତା ଅଗଷ୍ଟ 3 ତାରିଖରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗିରଫ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଆବେଦନକାରୀମାନେ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାମଲାର ପରବର୍ତ୍ତୀ ଶୁଣାଣି ବେଳେ କେସ୍ ଡାଏରୀ ସହିତ ତଦନ୍ତର ସାନି ସ୍ଥିତି ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଆଗୁଆ ଜାମିନ ଆବେଦନଗୁଡ଼ିକର ଏକତ୍ର ଶୁଣାଣି କରି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଅଗଷ୍ଟ 3 ତାରିଖ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ସେୟାର ମାର୍କେଟ ଓ ଆର୍ଥିକ କାରବାର ତାଲିମ। ଏବେ କଲେଜ ଛାତ୍ରଛାତ୍ରୀ ପଢିବେ share market, mutual fund, insurance ଓ ଆର୍ଥିକ କାରବାର ପାଠ। ଛାତ୍ରଛାତ୍ରୀଙ୍କୁ ଆର୍ଥିକ କ୍ଷେତ୍ରରେ ଦକ୍ଷ କରିବା ସହ ରୋଜଗାର କ୍ଷମତା ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଏଭଳି ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏହି ଯୋଜନା ମାଧ୍ୟମରେ ସେୟାର ମାର୍କେଟ, ବ୍ୟାଙ୍କିଂ, ଇନ୍ସୁରାନ୍ସ ଓ ଆର୍ଥିକ ସେବା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ବ୍ୟବହାରିକ ଜ୍ଞାନ ଓ ତାଲିମ ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିକମ୍, ବିଏ, ବିଏମ୍ଏସ୍, ବିଏ, ଏମବିଏ ଏବଂ ଏମକମ୍ ଭଳି ବିଭାଗର ଛାତ୍ରଛାତ୍ରୀଙ୍କୁ 30 ଘଣ୍ଟାର ବ୍ୟବସାୟିକ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ୍ କୋର୍ସ ଦିଆଯିବ। ଏହା ସହ National Institute of Securities Market Certification ପରୀକ୍ଷା ପାଇଁ ମଧ୍ୟ ସେମାନଙ୍କୁ ପ୍ରସ୍ତୁତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ ବ୍ରହ୍ମପୁର, ଭଦ୍ରକ, ଢେଙ୍କାନାଳ, ଜୟପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାଉରକେଲା ଓ ସମ୍ବଲପୁର ଭଳି ସହରର 100 କିଲୋମିଟର ପରିସରରେ ଥିବା 97ଟି ଚିହ୍ନଟ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହି ଯୋଜନା ଲାଗୁ କରାଯିବ। ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀ ଆର୍ଥିକ କ୍ଷେତ୍ରରେ ନୂଆ ସୁଯୋଗ ପାଇବା ସହ ଚାକିରି ସ୍ୱାବଲମ୍ବୀ ହେବାର ମାର୍ଗ ପ୍ରଶସ୍ତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ବନ୍ୟା ପାଇଁ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ, ସାପ କାମୁଡ଼ା ପାଇଁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ରାଜ୍ୟରେ ବନ୍ୟା ପରିସ୍ଥିତି ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ନିର୍ଦ୍ଦେଶକ ଓ ସିଡିଏମ୍ଓ ମାନଙ୍କ ସହିତ ସମୀକ୍ଷା ବୈଠକ କରାଯାଇଛି। ଭିସି ମାଧ୍ୟମରେ ସମସ୍ତ ଅଧିକାରୀମାନେ ଯୋଡ଼ି ହୋଇଥିଲେ। ତେବେ ବୈଠକରେ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ସମସ୍ତ ସିଡିଏମ୍ଓ ମାନଙ୍କୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏହି କଠିନ ସମୟରେ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯିବାକୁ ମଧ୍ୟ କୁହାଯାଇଛି। ସେହିପରି ବନ୍ୟା ସମୟରେ ସାପ କାମୁଡ଼ାରେ ଭୟ ମଧ୍ୟ ରହିଛି। ସେଥିପାଇଁ ସମସ୍ତ ମେଡିକାଲ ସାପ କାମୁଡ଼ା ପାଇଁ ଆଣ୍ଟି ସ୍ନେକ୍ ଭେନମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି ଜଟିଳ ରହିଛି। ତେଣୁ ଉତ୍ତର ଓଡ଼ିଶାର ସମସ୍ତ ମେଡିକାଲ କଲେଜକୁ ଆଲର୍ଟରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେହି ମେଡିକାଲ ଟିମ୍ସକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ତେଣୁ କୋଭିଡ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କୋଭିଡ ସତର୍କତା ଦୃଷ୍ଟିରୁ ରଖୁଛୁ। ରାଜ୍ୟ ସରକାରଙ୍କ ଯାହା ଗାଇଡଲାଇନ ଆସିବ, ତାହାକୁ ଆମେ ପାଳନ କରିବୁ। ପରବର୍ତ୍ତୀ ଖବର ରହିଛି, ତତ୍କାଳ ଟିକେଟ ବୁକିଂ ହେବ ସହଜ। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ଟୋକନ ସିଷ୍ଟମ। ରେଳ ଯାତ୍ରୀଙ୍କ ପାଇଁ ତତ୍କାଳ ଟିକେଟ ବୁକିଂ ପ୍ରକ୍ରିୟା ଆହୁରି ସହଜ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ରେଳ ରିଜର୍ଭେସନ କାଉଣ୍ଟରରେ ତତ୍କାଳ ଟିକେଟ ବୁକିଂ ପାଇଁ ଆଉ ଏକ ନୂଆ ଟୋକନ ବ୍ୟବସ୍ଥା ଆରମ୍ଭ ହେବ। ଏହାଦ୍ୱାରା ଲମ୍ବା ଲାଇନ କମିବ ଏବଂ ଟିକେଟ ବୁକିଂ ପ୍ରକ୍ରିୟା ଶୀଘ୍ର ହେବ। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ପକ୍ଷରୁ ଏହି ନୂଆ ବ୍ୟବସ୍ଥା ଆରମ୍ଭ କରାଯାଉଛି। ଏହା ଅନୁସାରେ ଯାତ୍ରୀମାନେ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ କାଉଣ୍ଟରକୁ ଯାଇ ଟୋକନ ନେଇପାରିବେ। ପରେ ନିଜ ଟୋକନ ନମ୍ବର ଆସିଲେ ଆସି ଟିକେଟ ବୁକ୍ କରିପାରିବେ। ଏହାଦ୍ୱାରା ତତ୍କାଳ ଟିକେଟ ଖୋଲିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁସାରେ ଏହି ଏସି ତତ୍କାଳ ଟିକେଟ ପାଇଁ ସକାଳ 8ଟା 30 ମିନିଟରୁ 9ଟା ମଧ୍ୟରେ ଟିକେଟ ଟୋକନ ଦିଆଯାଇଛି। ସେହିପରି ନନ୍ ଏସି ତତ୍କାଳ ଟିକେଟ ପାଇଁ ସକାଳ 9ଟାରୁ 9ଟା 30 ପର୍ଯ୍ୟନ୍ତ ଟୋକନ ବଣ୍ଟା କରାଯିବ। ନୂଆ ତତ୍କାଳ ଟୋକନ ବ୍ୟବସ୍ଥା କିପରି କାମ କରିବ? ଯାତ୍ରୀମାନଙ୍କୁ ଟୋକନ ବଣ୍ଟନ ପାଇଁ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ କାଉଣ୍ଟରକୁ ଯିବାକୁ ପଡ଼ିବ। ଲାଇନରେ ଠିଆ ହେବା ପରିବର୍ତ୍ତେ ସେମାନଙ୍କୁ ବୁକିଂର ପାଳି ଅନୁସାରେ ଟୋକନ ମିଳିବ। ପରବର୍ତ୍ତୀ ଖବର ରହିଛି, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅପମାନଜନକ ଭାଷା ବ୍ୟବହାର ଅଭିଯୋଗରେ ଏଫଆଇଆର ଏବଂ ମେଟାକୁ କଡ଼ା ନୋଟିସ। ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଏବଂ ଅପମାନଜନିତ ଭାଷା ବ୍ୟବହାର କରାଯାଇଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅପମାନଜନକ ଭାଷା ପ୍ରସାର କରିବା ଅଭିଯୋଗରେ ଏକ ନୂତନ ଏଫଆଇଆର ପଞ୍ଜୀକୃତ ହୋଇଛି। ପୋଲିସ ମଧ୍ୟରୁ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ଦଣ୍ଡ ସଂହିତାର ଧାରା 351 ଅନୁଯାୟୀ ଏହି ମାମଲା ରୁଜୁ କରାଯାଇଛି। ଏହା ସହିତ ଏକ୍ସ ଏବଂ ଇନଷ୍ଟାଗ୍ରାମ ପ୍ଲାଟଫର୍ମରୁ ସମ୍ପୃକ୍ତ ଭିଡିଓଗୁଡ଼ିକୁ ତୁରନ୍ତ ଡିଲିଟ୍ କରିବାକୁ କୁହାଯାଇଛି। ଏହି ଭିଡିଓଗୁଡ଼ିକ କେଉଁ ହ୍ୟାଣ୍ଡେଲରୁ ଏବଂ କେଉଁଠାରୁ ପ୍ରସାରିତ ହେବା ଆରମ୍ଭ ହୋଇଥିଲା, ସେ ସମ୍ପୂର୍ଣ୍ଣ ତଥ୍ୟ ମଗାଯାଇ କିଛି ନ୍ୟୁଜ୍ ପୋର୍ଟାଲ ଓ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ନୋଟିସ୍ ପଠାଯାଇଛି। ଦିଲ୍ଲୀ ପୋଲିସର ସୋସିଆଲ ମିଡିଆ ମନିଟରିଂ ଟିମ୍ ଏବଂ ସାଇବର ଡିଭିଜନ ଅନଲାଇନ ପ୍ଲାଟଫର୍ମଗୁଡ଼ିକରେ କ୍ରମାଗତ ଭାବେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟରୁ ବଢିବ ଦରଦାମ, ରୋଷେଇଠୁ ଗ୍ୟାରେଜ ପର୍ଯ୍ୟନ୍ତ ସବୁ ହେବ ମହଙ୍ଗା। ଅଗଷ୍ଟ 1 ତାରିଖରୁ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି ମହଙ୍ଗା ମାଡ଼। ରୋଷେଇ ଘରଠାରୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀର ଦର ବୃଦ୍ଧି ପାଇବ। ଦୈନନ୍ଦିନ ବ୍ୟବହାର ଏଫଏମସିଜି ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ସ୍ମାର୍ଟଫୋନ୍, କାର ଓ ପୋଷାକ ଭଳି ବିଭିନ୍ନ କ୍ଷେତ୍ରରେ କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି। ଚାହା, ଖାଇବା ତେଲ, ସାବୁନ, ଡିଟର୍ଜେଣ୍ଟ ସମେତ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର 6ରୁ 8% ପର୍ଯ୍ୟନ୍ତ ବଢ଼ିପାରେ। ସେହିପରି ରେଫ୍ରିଜରେଟର, ୱାସିଂ ମେସିନ୍ ଓ ଟେଲିଭିଜନ ଭଳି ଘରୋଇ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୂଲ୍ୟ 4ରୁ 6% ବୃଦ୍ଧି ହେବାର ସମ୍ଭାବନା ରହିଛି। ଗତ କିଛି ମାସ ଧରି ମେମୋରି ଚିପ୍ର ଦର ବହୁଗୁଣ ବଢ଼ିଥିବାରୁ ସ୍ମାର୍ଟଫୋନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ଗ୍ରାହକଙ୍କୁ ମଧ୍ୟ ଅଧିକ ଟଙ୍କା ଗଣିବାକୁ ପଡ଼ିବ। କାର ନିର୍ମାତା କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରୁଛନ୍ତି। ବିଶେଷ କରି ମାରୁତି ସୁଜୁକି 30 ଅଗଷ୍ଟରୁ ବିଭିନ୍ନ ମଡେଲ ଦର ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ଘୋଷଣା କରିଛି। ହୋଣ୍ଡା କାର୍ସ ଓ ମର୍ସିଡିଜ ବେଞ୍ଜ ମଧ୍ୟ ଆଗାମୀ ସପ୍ତାହଗୁଡ଼ିକରେ ନୂଆ ଦର ଲାଗୁ କରିବାକୁ ଯାଉଛନ୍ତି। ଏହି ଦର ବୃଦ୍ଧି ପଛରେ ରହିଛି ଅନେକ ବିଶ୍ୱସ୍ତରୀୟ କାରଣ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଜଣେ ଅଧିକାରୀ ଗୋଟିଏ ଗାଡ଼ି ନୀତି ଲାଗୁ। ସରକାରୀ ଯାନର ଅପବ୍ୟବହାର ରୋକିବା ଏବଂ ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ନୀତି କାର୍ଯ୍ୟକାରୀ କରିଛନ୍ତି। ଅମଲାତନ୍ତ୍ର ଏବେ ଜଣେ ଅଧିକାରୀ ଗୋଟିଏ ସରକାରୀ ଗାଡ଼ି ନୀତି ରହିବ। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଏହି ସମ୍ପର୍କରେ ଏକ ନୂତନ କାର୍ଯ୍ୟାଳୟ ସ୍ମାରକପତ୍ର ଜାରି କରିଛି। ଏହା ଅନୁଯାୟୀ, ଯଦି କୌଣସି ଅଧିକାରୀଙ୍କ ପାଖରେ ପୂର୍ବରୁ ଏକ ସରକାରୀ ଯାନ ଅଛି, ତେବେ ତାଙ୍କୁ ଅନ୍ୟ ଏକ ସରକାରୀ ଯାନ ଯୋଗାଇ ଦିଆଯିବ ନାହିଁ। ଜଣେ ଅଧିକାରୀଙ୍କୁ କେବଳ ଗୋଟିଏ ସରକାରୀ ଯାନ ଯୋଗାଇ ଦିଆଯିବ। ଅତିରିକ୍ତ ଦାୟିତ୍ୱ ଗ୍ରହଣ କଲେ ମଧ୍ୟ କୌଣସି ଅତିରିକ୍ତ ଯାନ ଯୋଗାଇ ଦିଆଯିବ ନାହିଁ। ସରକାରୀ ଖର୍ଚ୍ଚ ହ୍ରାସ କରିବା ଏବଂ ସମ୍ବଳ ବ୍ୟବହାର ଉନ୍ନତ କରିବା ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ସରକାର ବିଶ୍ୱାସ କରନ୍ତି ଯେ ସରକାରୀ ଯାନର ଅପବ୍ୟବହାରକୁ ରୋକିବ ଏବଂ ଆର୍ଥିକ ଶୃଙ୍ଖଳାକୁ ସୁଦୃଢ଼ କରିବ। ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗକୁ ଏହି ନୀତିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ, ଯଦି ସରକାରୀ କର୍ମଚାରୀଙ୍କ ଗାଡ଼ି ପାଇଁ ପୂର୍ବରୁ ଯୋଗ୍ୟ ଅଧିକାରୀ ଅନ୍ୟ କୌଣସି ମନ୍ତ୍ରାଳୟ, ବିଭାଗ, ସରକାରୀ କ୍ଷେତ୍ର ଉପକ୍ରମ କିମ୍ବା ସ୍ୱୟଂଶାସିତ ସଂସ୍ଥାକୁ ନିୟୋଜିତ ହୁଅନ୍ତି, ତେବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବା ପରେ ମଧ୍ୟ ସେମାନଙ୍କୁ ଅନ୍ୟ କୌଣସି ସରକାରୀ ଗାଡ଼ି ଆବଣ୍ଟିତ କରାଯିବ ନାହିଁ। ପରବର୍ତ୍ତୀ ଖବର ଅଛି, ଲୋକସଭାରେ ପାସ୍ ହେଲା ପେପର ଲିକ୍ ସଂଶୋଧନ ବିଲ୍, ପ୍ରବଳ ହଟ୍ଟଗୋଳ ମଧ୍ୟରେ ମିଳିଲା ମଞ୍ଜୁରୀ। ଲୋକସଭାରେ ପେପର ଲିକ୍ ସଂଶୋଧନ ବିଲ୍ ପାସ୍। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ପାସ୍ ହେଲା ବିଲ୍। ଆସନ୍ତାକାଲି ଦିନ 11ଟା ଯାଏଁ ଗୃହ ମୁଲତବୀ। ଚଳିତ ମୌସୁମୀ ଅଧିବେଶନରେ ଦୀର୍ଘ ସମୟ ଧରି ଚାଲିଥିବା ଆଲୋଚନା ଏବଂ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଶେଷରେ ଏହି ବିଲ୍କୁ ମଞ୍ଜୁରୀ ମିଳିଛି। ଏହି ବିଲ୍ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଜୋରଦାର ଯୁକ୍ତିତର୍କ ଦେଖିବାକୁ ମିଳିଛି। ବିଶେଷ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଭିଭାଷଣକୁ ନେଇ ଗୃହରେ ବେଶ ଉତ୍ତେଜନା ପ୍ରକାଶ ପାଇଥିଲା। ରାହୁଲଙ୍କ ବକ୍ତବ୍ୟକୁ ନେଇ ଉଭୟ ପକ୍ଷ ମଧ୍ୟରେ ଟଣାଓଟରା ଦେଖାଦେଇଥିବା ବେଳେ ସ୍ଥିତି ଅଣାୟତ୍ତ ହୋଇଥିଲା। ବାଚସ୍ପତି ଓମ୍ ବିର୍ଲା ଗୃହରେ ବିଲ୍ ପାରିତ ହେବା ନେଇ ଘୋଷଣା କରିଥିଲେ। ଏହା ସହିତ ସେ ଗୃହର କାର୍ଯ୍ୟଧାରାକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ପରୀକ୍ଷାରେ ହେଉଥିବା ଜାଲିଆତି ଏବଂ ପେପର ଲିକ୍ ରୋକିବା ପାଇଁ ଏହି ନୂତନ ଆଇନରେ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ପରବର୍ତ୍ତୀ ଖବର ରହିଛି, କମୁଛି ସୁନା ଦର, ଗ୍ରାହକ ଖୁସି କିନ୍ତୁ ଚିନ୍ତାରେ ବ୍ୟବସାୟୀ। ଦେଶରେ ସୁନା ଦରରେ ପୁଣି ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 24 କ୍ୟାରେଟ ସୁନାର ଦାମ 660 ଟଙ୍କା ଓ 22 କ୍ୟାରେଟ ସୁନାର ଦାମ 600 ଟଙ୍କା କମିଛି। ଜୁଲାଇ 29, 2026 ସୁଦ୍ଧା 10 ଗ୍ରାମ 24 କ୍ୟାରେଟ ସୁନାର ଦର 1,43,510 ଟଙ୍କା ଥିବା ବେଳେ 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 1,31,550 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ଦାମ ମଧ୍ୟ 500 ଟଙ୍କା କମିଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 1,07,630 ଟଙ୍କା ରହିଛି। ଭୁବନେଶ୍ୱରରେ ମଧ୍ୟ ସୁନା ଦରରେ ସାମାନ୍ୟ ହ୍ରାସ ଦେଖାଦେଇଛି। ଏଠାରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,43,510 ଟଙ୍କା, 22 କ୍ୟାରେଟର ମୂଲ୍ୟ 1,31,550 ଟଙ୍କା। ଦିଲ୍ଲୀରେ 24 କ୍ୟାରେଟ ସୁନାର ଦାମ 1,43,660 ଟଙ୍କା, 22 କ୍ୟାରେଟର ଦାମ 1,31,700 ଟଙ୍କା ରହିଛି। ମୁମ୍ବାଇରେ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦାମ 1,43,510 ଟଙ୍କା, 22 କ୍ୟାରେଟ 1,31,550 ଟଙ୍କା ରହିଛି। ଅନ୍ୟପଟେ ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜୁଲାଇ 29 ସୁଦ୍ଧା ଦେଶରେ 1 କିଲୋଗ୍ରାମ ରୂପାର ଦାମ 2,35,000 ଟଙ୍କା ରହିଛି। ଭୁବନେଶ୍ୱରରେ ମଧ୍ୟ ରୂପାର ଦାମ ଅପରିବର୍ତ୍ତିତ ରହି 1 କିଲୋଗ୍ରାମ ପିଛା 2,35,000 ଟଙ୍କାରେ ସ୍ଥିର ରହିଛି।
ପରବର୍ତ୍ତୀ ଖବର ରହିଛି, ମହାଦେବଙ୍କ ପ୍ରିୟ ଶ୍ରାବଣ ମାସ, ଭୁଲରେ ବି କରନ୍ତୁନି ଏହି ଚାରୋଟି ଭୁଲ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ ହେଉଛି ବର୍ଷର ପଞ୍ଚମ ମାସ। ଏହି ସମ୍ପୂର୍ଣ୍ଣ ମାସଟି ଭଗବାନ ଶିବଙ୍କ ଭକ୍ତି ପାଇଁ ଅତ୍ୟନ୍ତ ପବିତ୍ର ଏବଂ ମହାଦେବଙ୍କ କୃପା ଲାଭର ସବୁଠାରୁ ଶୁଭ ଅବସର ଭାବେ ବିବେଚନା କରାଯାଏ। ଦ୍ରିକ୍ ପଞ୍ଚାଙ୍ଗ ଅନୁସାରେ ବର୍ଷ 2026ରେ ଶ୍ରାବଣ ମାସ ଆସକାଲି ଅର୍ଥାତ୍ ଜୁଲାଇ 30ରୁ ଆରମ୍ଭ ହେଉଥିବା ବେଳେ ଅଗଷ୍ଟ 28 ତାରିଖ ଶ୍ରାବଣ ପୂର୍ଣ୍ଣିମା ଦିନ ଏହାର ଶେଷ ହେବ। ଶ୍ରାବଣ ମାସରେ ଶିବ ଭକ୍ତି ସହିତ ଖାଦ୍ୟପେୟ, ଆଚରଣ ଏବଂ ଜୀବନଶୈଳୀ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ କୁହାଯାଇଥାଏ। ଏହି ମାସରେ କେତେକ ନିୟମ ପାଳନ କରିବା ଏବଂ କିଛି କଥାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥାଏ। ଶ୍ରାବଣ ମାସରେ ଭୁଲରେ ବି କରନ୍ତୁନି ଏହି ଭୁଲ। ତାମସିକ ଖାଦ୍ୟର ବର୍ଜନ। ଶ୍ରାବଣର ପବିତ୍ର ମାସରେ ପିଆଜ, ରସୁଣ, ଆମିଷ ଏବଂ ମଦ୍ୟପାନ ନ କରିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଏହି ମାସରେ ବିଶେଷ ଭାବରେ ବାଇଗଣ ନ ଖାଇବାକୁ ମଧ୍ୟ କୁହାଯାଇଥାଏ। କ୍ରୋଧ ଏବଂ ଝଗଡ଼ା। ଶିବ ଭକ୍ତିର ଏହି ପବିତ୍ର ମାସରେ ଅଶାଳୀନ ଭାଷା ପ୍ରୟୋଗ, କ୍ରୋଧ ଏବଂ କଟୁ କଥା କହିବାକୁ ଦୂରେଇ ରହିବାକୁ ହେବ। ପରିବାରରେ ଝଗଡ଼ା, କଳହ, ଅଶାନ୍ତି ଠାରୁ ଦୂରେଇ ରହି ଘରର ପରିବାରକୁ ଶାନ୍ତ ରଖନ୍ତୁ ଏବଂ ମଧୁର ବ୍ୟବହାର କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଫୋନରେ ଗୁଗୁଲ ପେରେ ଆଉ ଦେଖାଯିବନି ପୁରା ନମ୍ବର, ଏନପିସିଆଇର କଡ଼ା ନିର୍ଦ୍ଦେଶ। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଡିଜିଟାଲ ଡାଟା ଏବଂ ପ୍ରାଇଭେସିକୁ ସୁରକ୍ଷିତ ରଖିବା ପାଇଁ ଏନପିସିଆଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ରିପୋର୍ଟ ଅନୁସାରେ ଭାରତରେ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆଇନ ଲାଗୁ କରିବା ପାଇଁ ଏନପିସିଆଇ ପ୍ରମୁଖ ୟୁପିଆଇ ଆପ୍ ଏବଂ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା କରୁଛି। ଏଠାରେ ଏନପିସିଆଇର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାହକଙ୍କ ମୋବାଇଲ ନମ୍ବର ଏବଂ ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବା, ଯାହାଫଳରେ ଏହାର କୌଣସି ବି ପ୍ରକାର ଅପବ୍ୟବହାର କରାଯାଇପାରିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଏନପିସିଆଇର ପୂର୍ବରୁ ହିଁ ପେମେଣ୍ଟ ଆପ୍ଗୁଡ଼ିକୁ ଲୋକମାନଙ୍କ ମୋବାଇଲ ନମ୍ବର ଲୁଚାଇବା ପାଇଁ ନିର୍ଦ୍ଦେଶ ଜାରି କରିସାରିଛି। ଏଭଳି ପରିସ୍ଥିତିରେ କୌଣସି ଅଜଣା ବ୍ୟକ୍ତିଙ୍କୁ ପେମେଣ୍ଟ କରୁଥିବା ବ୍ୟକ୍ତିଙ୍କର ପୁରା ନମ୍ବର ଆଉ ଦେଖାଯିବ ନାହିଁ। ପରବର୍ତ୍ତୀ ଖବର ରହିଛି, ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିବାକୁ ଧମକ। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଏଭଳି ଏକ ଧମକପୂର୍ଣ୍ଣ ପୋଷ୍ଟ। ସୁବ୍ରତ କୁମାର ଜେନା ନାମକ ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ହତ୍ୟା କରିବାର ପୋଷ୍ଟ କରିଛନ୍ତି। ଏନେଇ କଂଗ୍ରେସ ଦଳ ତରଫରୁ କଟକ ସାଇବର ଥାନାରେ ଏତଲା ଦାୟର ହୋଇଛି। ତୁରନ୍ତ ଏହି ଯୁବକକୁ ଗିରଫ କରିବା ପାଇଁ ଦାବି ହୋଇଛି। ଏହି ଘଟଣାକୁ ନେଇ କଂଗ୍ରେସ ଦୃଢ଼ ନିନ୍ଦା କରିଛି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁଭଳି ଆପତ୍ତିଜନକ ପୋଷ୍ଟ କରାଯାଉଛି, ଆମେ ଏହାକୁ ବିରୋଧ କରୁଛୁ। ଯେହେତୁ ରାହୁଲ ଗାନ୍ଧୀ ଯୁବପିଢ଼ିଙ୍କ ହକର କଥା ଲୋକସଭାରେ ଉଠାଉଛନ୍ତି, ସେଥିପାଇଁ କିଛି ଯୁବକ ଏଭଳି ପୋଷ୍ଟ କରୁଛନ୍ତି। ସରକାରୀ ଦଳର ପ୍ରୋତ୍ସାହନରେ ଏହି ଯୁବକମାନେ ଏଭଳି କାଣ୍ଡ କରୁଛନ୍ତି। ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଏଭଳି ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଇନ ମନ୍ତ୍ରୀ କହିଥିଲେ, ଯେଉଁମାନେ ଆପତ୍ତିଜନକ ପୋଷ୍ଟ କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ସେ ନିୟମ କାହା ପାଇଁ ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପରବର୍ତ୍ତୀ ଖବର ରହିଛି, ପାଣିର ପ୍ରଳୟ, ଭାସିଗଲା ସଂସାର, ଜନଜୀବନ, ଧନ ସବୁକିଛି ନଷ୍ଟ। ପ୍ରକୃତିର କରାଳ ରୂପ କେତେ ଭୟଙ୍କର ହୋଇପାରେ, ତାହାର ଛାତିଥରା ଦୃଶ୍ୟ ଏବେ ଆସାମରୁ ଆସିବାରେ ଲାଗିଛି। 52 ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ବନ୍ୟା। ଲଗାଣ ବର୍ଷା ଆଉ ବନ୍ୟା ପାଣି ମାଡ଼ି ଆସିବା ଫଳରେ ଆସାମରେ ହେବ ହାହାକାର ପଡ଼ିଛି। ଯେଉଁଠି ପାଣି ସୁଅର କାହାର ସଜଡ଼ା ସଂସାର ଭାଙ୍ଗି ଯାଇଛି ତ ଆଉ କେଉଁଠି କିଏ ନିଜର ଆତ୍ମୀୟଙ୍କୁ ହରାଇ ସବୁଦିନ ପାଇଁ ଏକୁଟିଆ ହୋଇଯାଇଛି। ଏବେ ସୁଦ୍ଧା 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଭାବେ ବାସହୀନ ହୋଇପଡ଼ିଛନ୍ତି। ଜଳ ପ୍ରଳୟର ଏହି ହୃଦୟ ବିଦାରକ ଚିତ୍ର ଦେଖି ଦେଖୁଛି ଯିଏ ଦେଖୁଛି, ସିଏ ପ୍ରାର୍ଥନା କରୁଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ପାଣିର ପାଟିରେ ବୁଡ଼ି ରହିଛି ହଜାର ହଜାର ଲୋକଙ୍କ ସ୍ୱପ୍ନ, ସ୍ମୃତି ଆଉ ଆଗାମୀ ଭବିଷ୍ୟତ। ଗତ କିଛି ଦିନ ହେବ ହୋଇଥିଲା ଲଗାଣ ବର୍ଷା ଯୋଗୁଁ ଆସାମର ଦିନକ ବିଭିନ୍ନ ଜିଲ୍ଲାରେ ଏବେ ଜଳବନ୍ଦୀ।